ଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଆଜି ଯେଉଁ ରିକ୍ରୁଟମେଣ୍ଟ ଅପଡେଟ୍ ମୁଁ ନେଇକି ଆସିଛି, ସେଥିରେ କେବଳ ଶିକ୍ଷକ ହିଁ ଶିକ୍ଷକ ଜବ୍ ଆପଣଙ୍କର ବିଭିନ୍ନ ସଂସ୍ଥା ତରଫରୁ ଆପଣ ପାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ପକ୍ଷରୁ। ଆପଣ ଦେଖନ୍ତୁ, teacher, requirement of teaching staff, okay. ତ ଆପଣ ଦେଖୁଛନ୍ତି ବିଜେଏମ୍ ସ୍କୁଲ, ବିଜେପି ନଗର, ଭୁବନେଶ୍ୱର ଆଣ୍ଡ ସତ୍ୟଭାମାପୁର, ଭୁବନେଶ୍ୱର, ଦୁଇଟା ଜାଗାରେ ଆପଣ ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି and they have to deposit a registration fee of ₹200 in cash on the date of interview. Interview ଦିନ ଆପଣ ଡିପୋଜିଟ୍ କରିବେ registration fee, and application form website available ଅଛି, bjmschool.org, okay. ତ ଆପଣ ଦେଖନ୍ତୁ, ପ୍ରଥମେ ରହିଛି ବିଜେଏମ୍ ସ୍କୁଲର କଣ୍ଟାକ୍ଟ ନମ୍ବର। ଯଦି ଆପଣ କିଛି ଇନକ୍ୱାରି ଅଛି, ଆପଣ କରିପାରିବେ। ଆଣ୍ଡ ସ୍କୁଲ ଟୁର କଣ୍ଟାକ୍ଟ ନମ୍ବର, ଯଦି ଇନକ୍ୱାରି ଅଛି, ଆପଣ କରିପାରିବେ। ଆଣ୍ଡ କୌଣସି TA DA ଦିଆଯିବ ନାହିଁ। ଆପଣଙ୍କର written test and teaching test ନିଆଯିବ। ଇଣ୍ଟରଭ୍ୟୁ ତିନିଟା ଫେଜ୍ରେ ଆପଣ ରିକ୍ରୁଟମେଣ୍ଟର ସିଲେକ୍ସନ୍ କରାଯିବ। PRT କରାଯିବ, ଲେଡ଼ି ମାନେ PET ଆବଶ୍ୟକ ସେମାନଙ୍କର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ମାନେ 28/7/2022 ଆଣ୍ଡ ଟାଇମ୍ ରହିଛି ଆପଣଙ୍କର 10ଟା 30 AM, okay. ତ PET ନୁହେଁ, ଏଇଟା PRT, ରଙ୍ଗଲି PET ହେଇଛି, ଓକେ। ତ ଦେନ୍ ରହିଛି ଆପଣଙ୍କର PGT biology required. Date of interview ରହିଛି 27/7 ଆଣ୍ଡ ଦିନ 9ଟା ସମୟରେ ସତ୍ୟଭାମାପୁରରେ କରାଯିବ। ତ ସ୍କେଲ୍ ଅଫ୍ ପେ ଆପଣ ଦେଖନ୍ତୁ, ପିଜିଟିର, ପିଆରଟିର, ଲେଡି PRT ହିଁ ଦିଆଯିବ। ଜେଣ୍ଟସ୍ PRT ଏଠି ଆଲାଉ କରାଯାଉନି, ସେ ନେଉନାହାନ୍ତି। ତ PRT ରହିଛି ଆପଣଙ୍କର 23,600 ଟଙ୍କାରୁ 74,000। ରେଗୁଲାର ପୋଷ୍ଟ ଏସବୁ, କୌଣସି ମାସିକିଆ, ବର୍ଷିକିଆ, କଣ୍ଟ୍ରାକ୍ଚୁଆଲ ନୁହେଁ। ଆଉ ଗୋଟେ କଥା କହିବି, ଠୁ ବେଟର ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ। ଆପଣ ଜେଟି ଜଏନ୍ କରିବେ 11,000 ଟଙ୍କାରେ ବର୍ତ୍ତମାନ। ରେଗୁଲାର ହେଲେ ହିଁ 13-23 ହଜାର ଟଙ୍କା ପାଇବେ। ବର୍ତ୍ତମାନ ଷ୍ଟାର୍ଟିଂରୁ ଆପଣ ପାଖାପାଖି ଏଠି 27,000 ଟଙ୍କା ପାଇବେ। ତେଣୁ ଆପଣ ଜଏନ୍ କରିଯିବା ଭଲ। ଏବଂ PGT ମଧ୍ୟ ଭଲ ସାଲାରୀ ରହିଛି ଆଣ୍ଡ ଏଲଙ୍ଗ ୱିଥ୍ DA ଦିଆଯିବ, CPF, gratuity benefits and other allowances. ତ ଆପଣ ଦେଖନ୍ତୁ, ଆପଣଙ୍କର qualification for the post essential, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ master degree required with degree diploma in education and ତା ସହିତ ଆପଣଙ୍କର MSc MEd ଚଳିବ, MSc BEd ଚଳିବ। ଆପଣ ଇଂଲିଶରେ ପ୍ରଫିସିଏନ୍ସି ଥିବା ଦରକାର and desirable qualification computer knowledge ଥିବା ଦରକାର and knowledge in teaching CBSE and ICSE school, qualified CTET. PGT B CTET qualify ମାଗିଲାଣି NEP regarding. ତ ଯେଉଁମାନେ ଟିଜିଟିରେ କ୍ୱାଲିଫାଏ କରିଥିବେ, ସେ ଏହାକୁ ନେଇକି ଯିବେ CTET paper two. And qualification for the post of PRT. PRT ପାଇଁ ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ସହିତ ଦେଖନ୍ତୁ, ଏଠି PRT କାହିଁ ଦେଇଛି? କାହିଁ BPEd qualification ମାଗୁଛି? ଏଇଟା PET, okay. ତ ଏଇଟା PET ହେବା କଥା, ଭୁଲରେ PRT ଦେଇଛି। ତେଣୁ BPEd qualification ଦରକାର ଆଣ୍ଡ ଟିଚିଂ ଏନଫ୍ ଇଂଲିଶ ମିଡ଼ିୟମରେ ଆଣ୍ଡ ତା ସହିତ knowledge of computer application, okay. ତ ଆପ୍ଲିକେସନ୍ ଫର୍ମ ରହିଛି ଏଇଟା। ତେଣୁ ଆପଣ PRT ନୁହେଁ, PET, okay. ତ PRT ଭୁଲ ଲେଖିଦେଇଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଜଗନ୍ନାଥ ଏରିଆ, ଏଇଟା ରହିଛି ଅନୁଗୁଳ। ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ରହିଛି 26/7 ଆଣ୍ଡ 27/7। ଆପଣ ଦେଖିପାରୁଛନ୍ତି, ପ୍ରାଇମେରୀ ଟିଚର ରହିଛି 26/7 and music teacher, computer instructor ରହିଛି 27/7। ତ ରେଜିଷ୍ଟ୍ରେସନ୍ ଟାଇମ୍ 8ଟାରୁ 10ଟା ସମୟରେ ଏବଂ ଇଣ୍ଟରଭ୍ୟୁ 10ଟା ଅନୱାର୍ଡ଼ସ୍ ଇଣ୍ଟରଭ୍ୟୁ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦିଅନ୍ତୁ। ଏବଂ ଆପଣଙ୍କର PRT qualification ରହିଛି ଆପଣଙ୍କର ସିନିୟର ସେକେଣ୍ଡାରୀ, ଅର୍ଥାତ୍ +2 ସହିତ DElEd, BEd ଯାହା ଭିତରେ ଚଳିବ, BTC ସବୁ ମାଗିଛି ଏବଂ CTET qualification ଥିବା ଦରକାର and computer instructor, PRT music ବି ଆପଣଙ୍କର ଡିଟେଲ୍ ମେନସନ୍ ଅଛି, ଆପଣ ଚେକ୍ କରିପାରିବେ। ତ 18 ବର୍ଷରୁ 65 ବର୍ଷ ବୟସ ଭିତରେ ହେଇଥିବା ଦରକାର ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଇଂଲିଶ ଆଣ୍ଡ ହିନ୍ଦୀ ପ୍ରଫିସିଏନ୍ସି ଯୋଗ ଦେଇପାରିବେ। ତେବେ ଏଇଟା ରହିଛି ତାର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଏ ଆପ୍ଲିକେସନ୍ ଫର୍ମଟି, ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି କେଭି ଆସ୍କାରେ ରିକ୍ରୁଟମେଣ୍ଟ। କେଭି ଆସ୍କା ପକ୍ଷରୁ ରିକ୍ରୁଟମେଣ୍ଟ ବାହାରି 27/7 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏ ଦିନ 1:30 ସମୟରେ, ଆପଣ ଦେଖିପାରୁଛନ୍ତି। ତ ଏଇଟା ଆପଣଙ୍କର ରହିଛି ଭେରିଫିକେସନ୍ ଅଫ୍ ଡକୁମେଣ୍ଟସ୍ ଦିନ 1ରୁ ଦିନ 1:30 ପର୍ଯ୍ୟନ୍ତ ଆଣ୍ଡ ନମ୍ବର ରେଜିଷ୍ଟ୍ରେସନ୍ ଆପଣଙ୍କ କରାଯିବ 1:30 ସମୟରେ। ତ ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛି, ସେମାନେ ଜଏନ୍ କରିପାରିବେ। ଗେମ୍ ଆଣ୍ଡ ସ୍ପୋର୍ଟସ୍ କୋଚ୍ ପାଇଁ, ଅର୍ଥାତ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର ଡିପ୍ଲୋମା ଇନ୍ ଫିଜିକାଲ୍ ଏଜୁକେସନ୍ ୟା BPEd ଆପଣଙ୍କର ରିକ୍ୱାୟାର୍ଡ଼। ତ ଦେନ୍ 27 ତାରିଖ ଦିନ ଆପଣ ଯୋଗ ଦେଇପାରିବେ, ଓକେ। ତ ଡିଟେଲ୍ ମେନସନ୍ ଅଛି ଆପଣଙ୍କର। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ା ପକ୍ଷରୁ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଓଏଭିରେ ରିକ୍ରୁଟମେଣ୍ଟ ରହିଛି, ମାନେ ନୂଆପଡ଼ାରେ।
ପ୍ରିନ୍ସିପାଲ ପୋଷ୍ଟ ରହିଛି ଆପଣଙ୍କର ତିନୋଟି। ଆଣ୍ଡ ଆପଣଙ୍କର PGT physics, chemistry, math, biology, English ରହିଛି ସାତଟି ପୋଷ୍ଟ, 30,000 ଟଙ୍କା ସାଲାରୀ ଆଣ୍ଡ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ତା ସହିତ ଆପଣ TGT ଅଛି, TGT science, English, math, Hindi, Sanskrit and SST। ତ ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ରିକ୍ୱାୟାର୍ଡ଼ ଅଛି 50% mark aggregate in graduation and ଯଦି ଆପଣଙ୍କର SC, ST, SEBC ଅଛି, 45% mark। And ତା ସହିତ ଆପଣ ଯେଉଁ TGT ପାଇଁ ଆପଣ ଚୁଜ୍ ହେବେ, ସେ TGT ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ଅନର୍ସ ଥିବା ଦରକାର, କାହିଁକିନା ଅନର୍ସ ନଥିଲେ ତ ତିନିଟା ବର୍ଷରେ, ପ୍ରତି ବର୍ଷରେ ଆପଣ ସବଜେକ୍ଟ ରହିପାରିବନି। ତେଣୁ ଅଲ୍ଟିମେଟଲି ଅନର୍ସ ଥିବା ଦରକାର। ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି ରହିଛି। ତେଣୁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ପାର୍ଟିସିପେଟ୍ କରିବେ। nuapada.nic.in ଆପଣ ଭିଜିଟ୍ କରିବେ, ଡିଟେଲ୍ସ ଆପଣ ପଢ଼ିନେବେ। 28 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି। ତା ପୂର୍ବରୁ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ପଠାଇଦେବେ ନିଜ ଡକୁମେଣ୍ଟର ଗୋଟେ କପି ଆପଣଙ୍କର କନସର୍ନ ଓଏଭିକୁ। ଓକେ, ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି 18/7ର ରିକ୍ରୁଟମେଣ୍ଟଟି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ରିକ୍ରୁଟମେଣ୍ଟ ରହିଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଜୁନିୟର କ୍ଲର୍କ ଷ୍ଟେନୋଗ୍ରାଫର ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଆପଣ ପୋଷ୍ଟ ଦେଖିବେ, ଆପଣଙ୍କର 10ଟି ପୋଷ୍ଟ ରହିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ନର୍ମାଲି ଆପଣ ଜାଣିଛନ୍ତି ପୋଷ୍ଟାଲ ମାଧ୍ୟମରେ ହିଁ ଆବେଦନ ହୁଏ। ଆଣ୍ଡ ଫି ଅଫ୍ ଏକ୍ଜାମିନେସନ୍ 100 ଟଙ୍କା ରହିଛି। ଆଣ୍ଡ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ସବୁର ସେମ୍ ଥାଏ, ତ ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖିନିଅନ୍ତୁ, ରହିଛି 19/8/2022, ଅର୍ଥାତ୍ ସମୟ ଅଛି ବର୍ତ୍ତମାନ ଆପଣ ଆପ୍ଲାଏ କରିବା ପାଇଁ। ନିଶ୍ଚିତ ଆପ୍ଲାଏ କରିନେବେ। ଓକେ, ତ ଏଠି ଆପଣ ଦେଖୁଛନ୍ତି ଡିଟେଲ୍ସ ମେନସନ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖିନେବା। ସମାନ ଢେଙ୍କାନାଳରେ ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ରହିଛି ଲେକ୍ଚର ପୋଷ୍ଟ ପାଇଁ, ଅର୍ଥାତ୍ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଆପଣ ଓଡ଼ିଆ, political science, mathematics, economics, English ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣ ଯଦି ଚାହିଁବେ, ଡାଇରେକ୍ଟ ଆପଣ ଭିଜିଟ୍ କରିପାରିବେ ଆପଣଙ୍କର ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ। 29/7ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ତ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ visit କରିପାରିବେ କଲେଜ କ୍ୟାମ୍ପସରେ। କଲେଜ ରହିଛି, ଆପଣ ଦେଖିପାରୁଛନ୍ତି ସାମ୍ନାରେ ସିଲ୍ ହେଇଛି, ଆପଣଙ୍କର କଲେଜ ରହିଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ପଞ୍ଚାୟତ ରାଜ ଆଣ୍ଡ DW department ପକ୍ଷରୁ ଆପଣଙ୍କର ଚିଠି। ଆପଣ ଦେଖିପାରୁଛନ୍ତି, 421 ଜଣ ଜୁନିୟର ଇଞ୍ଜିନିୟର ରିକ୍ରୁଟ୍ ହେବେ, ଯେଉଁଥିପାଇଁ କି ଅଲରେଡ଼ି ସ୍ୟାଙ୍କସନ୍ ହେଇସାରିଲା। ତ ଆପଣଙ୍କର ଚିଠି ବି ହେଇଯାଉଛି। ଆପଣ ଦେଖିପାରୁଛନ୍ତି, ଜୁନିୟର ଇଞ୍ଜିନିୟର ପୋଷ୍ଟିଂ କରାଯିବ 421 ଜଣଙ୍କୁ। ଆଣ୍ଡ ଗ୍ରେଡ୍ ପେ ବି ଫାଇନାଲ୍ ହେଇଯାଇଛି, ଗ୍ରୁପ୍ ବି ଅଫିସର ଯେହେତୁ ଆଣ୍ଡ ସେ ଅନୁସାରେ। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି କେତେ କେତେ ପରସେଣ୍ଟ ରିଜର୍ଭେସନ୍ କାହାକୁ କାହାକୁ ଦିଆଯିବ, ସେଟା ବି ମେନସନ୍ କରାହେଉଛି। ଅର୍ଥାତ୍ ଆପଣ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଦେଖିବାକୁ ପାଇବେ, ମାସେ 2 ମାସ ଭିତରେ ଦେଖିବାକୁ ପାଇବେ। ତେବେ ନିଶ୍ଚିତ ନିଷ୍ପତ୍ତି ଆପଣଙ୍କର ନେବେ, କ'ଣ କରିବେ, କ'ଣ କରିବା ଅନୁଚିତ, କ'ଣ କରିବା ଉଚିତ। ନେକ୍ସଟ ରହିଛି ଆପଣଙ୍କର OPSC ପକ୍ଷରୁ recruitment, Group B officer, Public Relation Information Department ପକ୍ଷରୁ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଆଭେଲେବୁଲ୍ ହେଇଯିବ 5/8ରୁ ଆପ୍ଲିକେସନ୍, 5/9 ଯାଏଁ ଆପ୍ଲିକେସନ୍ ଚାଲିବ 19ଟି ପୋଷ୍ଟ ପାଇଁ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ, କିନ୍ତୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବା ନିହାତି ଦରକାର। ମୁଁ ଆପଣଙ୍କୁ ଦେଖେଇଦେବି। ଏଜ୍ ଆପଣଙ୍କର ଦିଆହେଇଛି 38 ବର୍ଷ ପର୍ଯ୍ୟନ୍ତ, ଯେହେତୁ 2023 ପର୍ଯ୍ୟନ୍ତ ସରକାର 38 କରିଛନ୍ତି। ଆଣ୍ଡ ଆପଣ education qualification required: candidate must possess bachelor degree with one year post graduate diploma in journalism or mass communication or degree in journalism or mass communication। ଅର୍ଥାତ୍ ଆପଣଙ୍କର ଜର୍ଣ୍ଣାଲିଜିମ୍ କୋର୍ସ କରିଥିବା ନିହାତି ଦରକାର। ତ ଏଇଟା ନେକ୍ସଟ ରହିଛି ଆଉ ଲାଷ୍ଟ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ଦେଖିପାରୁଛନ୍ତି, ମାନେ ପୋଷ୍ଟ ରହିଛି, ଆପଣ ଡାଟା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ଆବେଦନ କରିପାରିବେ। 18/5 ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆଣ୍ଡ ଆପଣ ଚାହିଁବେ ଯଦି 26/7 ପର୍ଯ୍ୟନ୍ତ ଆବେଦନ କରିପାରିବେ, ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପଣଙ୍କର PGDCA କରିଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ସହିତ 50% ମାର୍କ ସହିତ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଇଟା ଆପ୍ଲିକେସନ୍ ଫର୍ମ। ତ ଏଇ ରହିଥିଲା ଆଜିର ଲାଷ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାଯିବ ନୂଆ ଆପଣଙ୍କର ଭିଡ଼ିଓ ସହିତ। ଦିଅନ୍ତୁ, ଧନ୍ୟବାଦ।